ଟଙ୍କା ଲାଞ୍ଚ ନେବା ବେଳେ ବାରିପଦା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବାଙ୍ଗରିପୋଷି ଇଲେକ୍ଟ୍ରିକ୍ ବିଭାଗର କନିଷ୍ଠ ଯନ୍ତ୍ରୀ ଜଗନ୍ନାଥ ବେହେରା। ମିଳିଥିବା ସୂଚନା ଅନୁଯାୟୀ, ବାଙ୍ଗରିପୋଷି ବ୍ଲକ ନୂଆବସାଣ ଅଞ୍ଚଳର ଅସିତ ସାହୁ ନାମକ ଜଣେ ଗ୍ରାହକଙ୍କ ଘରକୁ 6ଟି ଖୁଣ୍ଟ ବସାଇ ଇଲେକ୍ଟ୍ରିକ୍ କନେକ୍ସନ ଦେବା ନିମନ୍ତେ ଯନ୍ତ୍ରୀ ଜଗନ୍ନାଥ ବେହେରା 20,000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଅସିତ ସାହୁ ଅଗ୍ରିମ 10,000 ଟଙ୍କା ଦେଇସାରିଥିବା ବେଳେ ଆଜି ଆଉ 10,000 ଟଙ୍କା ନେବା ସମୟରେ ବାରିପଦା ଭିଜିଲାନ୍ସ ହାତରେ ଯନ୍ତ୍ରୀ ଜଗନ୍ନାଥ ବେହେରା ଧରାପଡ଼ିଗଲେ। ଯାହାକି ଜଗନ୍ନାଥଙ୍କୁ ଭିଜିଲାନ୍ସ ବିଭାଗ ନୂଆବସାଣ ଅଞ୍ଚଳରୁ ଧରିବା ପରେ ତାଙ୍କୁ ବାରିପଦା ଭିଜିଲାନ୍ସ ଡିଏସ୍ପିଙ୍କ କାର୍ଯ୍ୟାଳୟକୁ ଆଣି ଅଧିକ ତଦନ୍ତ କରୁଛନ୍ତି।
ଦେଖାନ୍ତୁ ସାର୍, ଦେଖାନ୍ତୁ ଟିକେ।
ସାର୍ଙ୍କ ପାଖରେ ଅଛି।
ଏଇଟା ଦେଖାନ୍ତୁ ସାର୍।
ସେ ଡିପି ହେଇଯିବ, ଡିପି
ଡିପି ତ।
20 20 7 ସନ ବାପା ନା ଅଛନ୍ତି ଶ୍ରୀକାନ୍ତ ବେହେରା।
ଆସନ୍ତୁ, ଆପଣ ଧରନ୍ତୁ। ଏ ଦୁଇ ଜଣ ନା ଟିପ କାଗଜ ଡାକ ଆମର ଇଏକୁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।